ମ୍ୟୁଲ୍ ଆକାଉଣ୍ଟ ମାମଲାରେ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି। ଝାରସୁଗୁଡ଼ା ମ୍ୟୁଲ୍ ଆକାଉଣ୍ଟ ମାମଲାରେ ଆଉ ଜଣେ ମାଷ୍ଟର ମାଇଣ୍ଡ ସମେତ 5 ଦଲାଲ ଓ ଜଣେ ବ୍ୟାଙ୍କ କର୍ମଚାରୀ ଗିରଫ। କରେଣ୍ଟ ଆକାଉଣ୍ଟ ଖୋଲି କ୍ରିପ୍ଟୋରେ କରୁଥିଲେ କନଭର୍ଟ। ଓଡ଼ିଶାରୁ ବିଦେଶ ଯାଏଁ ଲମ୍ବିଛି ନେଟୱାର୍କ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆତ୍ମାହୁତି ଉଦ୍ୟମ। ଶିଶୁବାଟିକା ଚାକିରି ପାଇଁ କୋର୍ସ କରି ମଧ୍ୟ ଚାକିରି ନ ଦେବାରୁ ଆତ୍ମାହୁତି ଉଦ୍ୟମ। ଜିଲ୍ଲାପାଳଙ୍କୁ ଭେଟିବାକୁ ଆସି ନିଜ ଡ୍ରେସ୍ରେ ଲଗାଇଲେ ନିଆଁ। ଯୁବତୀ ସମ୍ପୂର୍ଣ୍ଣ ସୁସ୍ଥ ଥିବା ସୂଚନା। ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଅହୋରାତ୍ର ଧାରଣା ଦେବେ ଛାତ୍ରୀ। ଉପଜିଲ୍ଲାପାଳଙ୍କ ବୁଝାସୁଝା ପରେ ଫାଟକ ସମ୍ମୁଖରେ ଦେଉଛନ୍ତି ଧାରଣା। ଛାତ୍ରୀଙ୍କ ସହ କଥା ହେଲେ କଟକ ମେୟର। ଗୁରୁଙ୍କ ନାଁରେ କଳଙ୍କ। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ 4 ଶିକ୍ଷକଙ୍କ ଗଣଦୁଷ୍କର୍ମ ଅଭିଯୋଗ ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ। କେନ୍ଦ୍ରାପଡ଼ା ରାଜକନିକାରେ 2 ବର୍ଷ ଧରି ଶିକ୍ଷକ ଚଳାଇଥିଲେ କୁକର୍ମ। ପକ୍ସୋ ଲଗାଇ 4 ଶିକ୍ଷକଙ୍କ ସହ ଜଣେ ସହଯୋଗୀଙ୍କୁ ଉଠାଇ ନେଲା ପୁଲିସ। ଚାଲିଛି ପଚରାଉଚରା। 4 ଦିନ ହେଲା ଚାଲିପାରୁନି ବିଧାନସଭା। ମଣ୍ଡି ପ୍ରସଙ୍ଗରେ ଆଜି ବି ଧୋଇଗଲା ଗୃହକାର୍ଯ୍ୟ। ବିରୋଧୀଙ୍କୁ ଦାୟୀ କରି ବର୍ଷିଲା ବିଜେପି। କହିଲା ମାଇଲେଜ ନେବା ପାଇଁ ନାଟକ। ସେପଟେ କଟନୀ ଛଟନୀ ବନ୍ଦ, ଧାନ ଉଠାଣ, ଚାଷୀଙ୍କୁ ଟୋକନ ଦେବା ଜିଦ୍ରେ ଅଟଳ ବିଜେଡି ଓ କଂଗ୍ରେସ। ରାଜ୍ୟ ବଜେଟକୁ ନେଇ କେଉଁଠି ଖୁସି ତ କେଉଁଠି ନିରାଶା। ବିଭିନ୍ନ ସ୍ଥାନରେ ମିଶ୍ର ପ୍ରତିକ୍ରିୟା। ଦାବି ପୂରଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଜଗତସିଂହପୁର, ଝାରସୁଗୁଡ଼ା ବାସିନ୍ଦା। କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କୋରାପୁଟରେ ମିଶ୍ର ପ୍ରତିକ୍ରିୟା। ଶୈଳବାଳାରେ ଛାତ୍ରୀଙ୍କ ବିକ୍ଷୋଭ। ନିଶା ମାଫିଆଙ୍କ ଟାର୍ଗେଟରେ ନିରୀହ ଆଦିବାସୀ। ଚାଇନା ଶାଗ ନାଁରେ ଏକର ଏକର ଜମିରେ ଚାଲିଥିଲା ଅଫିମ ଚାଷ। କେନ୍ଦୁଝର ବରଦାପାଳରେ ଫସଲ ନଷ୍ଟ କଲା ପୁଲିସ ଓ ଅବକାରୀ ବିଭାଗ। ଏପଟେ ଓଡ଼ିଶାରେ ହାଉଜାଉ ବ୍ରାଉନ ସୁଗାର ବେପାରକୁ ନେଇ ବିଧାନସଭାରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଝାରସୁଗୁଡ଼ା ବ୍ରଜରାଜନଗରରେ ଚାଞ୍ଚଲ୍ୟ। ସ୍ତ୍ରୀର ଶବ ପାଖରେ ବସି 3 ଦିନ ବିତାଇଲେ ସ୍ୱାମୀ। ଘଟଣା ଜଣାପଡ଼ିବା ପରେ ପଡ଼ିଲେ ଟଳି। ସେପଟେ ରାଉରକେଲା, ଦେବଗଡ଼, ଘସିପୁରାରୁ ଗୋଟିଏ ଦିନରେ ଆସିଲା 3 ହତ୍ୟା ଅଭିଯୋଗ। ଦୁର୍ବଳ ରାସ୍ତାର ଦୟନୀୟ ଚିତ୍ର। ଠିକାଦାର ଗିଳିଦେଲେ ପିଚୁ ଟଙ୍କା। କୃଷ୍ଣପ୍ରସାଦ ବ୍ଲକ ମାଲୁଦ ଠାରୁ ନବାମନ୍ଦିର ରାସ୍ତାର ଅବସ୍ଥା ଶୋଚନୀୟ। ଝାଡୁ ମାରିଦେଲେ ବାହାରି ଯାଉଛି ଗୋଡ଼ି। ଜନତା ଝାଡ଼ିଲେ ଅସନ୍ତୋଷ। ମଦ ବିରୋଧରେ ଅଣ୍ଟା ଭିଡ଼ିଲେ ମହିଳା। ଦେଶୀ ମଦ ଆଣି ଥାନା ସାମ୍ନାରେ ଢାଳିଲେ। ପ୍ରତିବାଦ କରିବାରୁ ପୋଲିସ କର୍ମଚାରୀଙ୍କୁ କଲେ ଟଣାଭିଡ଼ା। ବାଲେଶ୍ୱର ବାହାବଲପୁର ମେରାଇନ୍ ଥାନା ଅଞ୍ଚଳରେ ବେଧଡ଼କ ଚାଲିଛି ଦେଶୀ ମଦ କାରବାର।